କୋହଲି- ରୋହିତ ଶର୍ମାଙ୍କୁ ନେଇ ଆସିଲା ବଡ଼ ଖବରଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-20 ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି। ଆଉ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। କ'ଣ ଏ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଉଭୟ କେବଳ ଦିନିକିଆ ଫର୍ମାଟରେ ହିଁ ଖେଳିବେ। ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍ 2027ରେ କ'ଣ ଏହି ଦୁଇ କିମ୍ବଦନ୍ତୀ ଏଥିରେ ଖେଳିବେ କି? ଏ ବିଷୟରେ ଆଲୋଚନା ଏବେ ଜୋର ଧରିଛି। ତେବେ ଏକ ସୂତ୍ର ଅନୁଯାୟୀ 2027 ସୁଦ୍ଧା ବିରାଟ, ରୋହିତ ପ୍ରାୟ 40 ବର୍ଷ ବୟସର ହେବେ। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏକ ସ୍ପଷ୍ଟ ଯୋଜନା ପ୍ରସ୍ତୁତ କରାଯିବା ଉଚିତ, କାରଣ 14 ବର୍ଷ ପୂର୍ବରୁ ଏଥିରେ ଟାଇଟଲ ଜିତିଥିଲେ। ସୂତ୍ର ଏହା ମଧ୍ୟ କହିଛି ଯେ କିଛି ଯୁବ ଖେଳାଳିଙ୍କୁ ମଧ୍ୟ ସମୟ ମଧ୍ୟରେ ସୁଯୋଗ ଦିଆଯିବା ଆବଶ୍ୟକ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ଦିନିକିଆ ବିଶ୍ୱକପ୍ 2027ରେ ଖେଳିବା ରାସ୍ତା କଷ୍ଟକର ହୋଇପଡ଼ିଛି। ସେମାନଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଇଂଲଣ୍ଡରେ ଚମତ୍କାର ପ୍ରଦର୍ଶନ କରି ସିରିଜ୍ 2-2ରେ ଡ୍ର କରିଥିଲା ଏବଂ ସମସ୍ତ ପାଞ୍ଚଟି ମ୍ୟାଚ୍ରେ କଠିନ ଲଢ଼େଇ କରିଥିଲା। ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ରିଷଭ ପନ୍ତ, ପ୍ରସିଦ୍ଧ କୃଷ୍ଣ, ମହମ୍ମଦ ସିରାଜ ଓ ଆକାଶଦୀପ ଇତ୍ୟାଦି ପ୍ରଭାବିତ କରିଥିଲେ। ତେବେ 2024ରେ ଟି-20 ବିଶ୍ୱକପ୍ ବିଜୟ ସହିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଫର୍ମାଟରୁ ଅବସର ନେଇଥିଲେ। ଏହାପରେ ଉଭୟ ଟେଷ୍ଟରେ ଖରାପ ଫର୍ମ ଦେଖାଇଥିଲେ। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଉଭୟ ଟେଷ୍ଟ କ୍ରିକେଟକୁ ମଧ୍ୟ ଅଲବିଦା କହିଥିଲେ। ଆଉ ପ୍ରଶଂସକଙ୍କ ମଧ୍ୟରେ ଏହା ମଧ୍ୟ ଆଲୋଚନା ହୋଇଥିଲା ଯେ ସେମାନଙ୍କୁ ଟେଷ୍ଟରୁ ଅବସର ନେବାକୁ ବାଧ୍ୟ କରାଯାଇଥିଲା କି? ଏବେ ପ୍ରଶ୍ନ ହେଉଛି ଯେ ଉଭୟଙ୍କୁ ଧୀରେ ଧୀରେ ODI ମଧ୍ୟ ବାଦ ଦିଆଯିବ କି? ତାହା କେବଳ ଦେଖିବାକୁ ବାକି ରହିଲା। Report, News 18 Odisha.